ହଁ ଲାଗେ।
ହଁ।
କୁଆର କୁଏ ତ ଗୋଟେ ମଜା କଲେ।
କୁଏ କାଣା ମଜା କଲେ?
ହୟ। କାଁ ହେଲା?
ଆଉ
ହଁ।
ଧନ୍ୟ ତୁମର ମା ହୋ।
କାଁ ହେଲା?
ଏତିକି ତୁମର ବୁଆ କେନ୍ତା କରି ତାହାକେ ତେଲ ମଖଉଥିଲା ବୋଲଛେ।
ବାବୁ, ଇଟା ହଉଛେ ମୋର ମାମୁଁ ଘର ଗାଁ। ଇ ମାଟିରେ ମୋର ମା ଜନ୍ମ ହେଇଥିଲା।
ତୁମର ମାମୁଁ ଗାଁ ଏଇଟା?
ହଁ, ତା ରକ୍ତରୁ ମୁଁ ଜନ୍ମ ହେଲି ଆର୍ ମୁଇଁ ସେବାରେ ଲାଗିଛେ। ମାର କଥା ନି କହିବ।
ଏ ଦୁଃଖର କଥା ଆଏ ଯେ ଏତିକି ବୁଆ ପାଇବାରଟା ତ ଏଇଟା ସେଟା ଗୋଟେ ଖୁସିର କଥା ହୋ।
ଶୁଣ।
ହଁ, ଆମର ଗାଁ, ଆମର ଗାଁ।
ହଁ, ଏ ଯୋଉ ଫୁଟା ସିଂହା ବାଘ ଅଛି କଣ୍ଟାପାଲି, ତମର ଗାଁ?
ହଁ, ହେଟା ଆମର ଗାଁ।
ହଁ, ହେଟା ତମର ଗାଁ।
ହଁ।
ଆର୍ ସାଡୁ ମୁଇଁ ଫିରୁଥା।
ହଁ।
ସ୍କୁଲ ଥାନେ ମୁଁ ଆସିଲି, ସ୍କୁଲ ଥାନେ ଛୁଆ ପୁତା ଜମା ହେଇଛନ୍।
ହଁ।
ସେନା ତମର ଝିଅ ଅଣ୍ଡା ଦଉଥିଲା।
ମୋର ଝି?
ହଁ।
ହଁ, ଇ ଅଙ୍ଗନବାଡ଼ିରୁ ପାସି ମୋ ନାତି ନାତାନ ଯୁଡ଼େ।
ହଁ।
ସେ ସରେ ଅଣ୍ଡା ନି ଖାବ।
ସେ କାଁ ବସନ ମୁଇଁ ଜାନେ।
ଅଣ୍ଡା ହଁ।
ହେଲେ ମୁଇଁ ଦଉଥିଲି ଦେଖିଲି। ତମର ଝିଅ ଅଣ୍ଡା ଦଉଥିଲା।
ହଁ।
ଯେ ଦେଲା ଦେଲା କେତେ ବଲକି ଗଲା।
ହଁ।
ବଲକି ଗଲା ତ ମତେ ଚିହ୍ନିଛେ।
ହଁ।
ଦାଦା, ଟିକେ ଆସ ତ, ଆସ ତ ବୋଇଲା।
ହଁ।
ମୁଇଁ ଯେତେବେଳେ ପଲେଇ ଗଲି ପାଖକେ, ଦାଦା, ଅଣ୍ଡା ଦୁରା ଦଉଛେ ନିଅ।
ହଁ।
ଆଜ୍ଞା, ତମେ ଚିଆଁ କରବ ବୋଇଲା।
ଓହୋ।
ବୋଇଲେ ସେ ଅଣ୍ଡା ଆଣିକିରି ମୁଁ ରଖିଥିଲି।
କିଏ ଫୁଟାଲା ହୋ, ତୁମର ଶାଶ?
ନାଇଁ, ଆମର ଇ ଦଶରଥ ମାମୁର ମା।
ଇ ଗରିବର ମା କି ଦେଲ କେଁ?
ଗରିବର ମା ସେ ଥିଲା ଠକସି ହୋ। ସେ ବର୍ଷା ଆଇଥିଲି ଦେଖିନି। ଦେଖିଲା ପିଠାଟା ଅଧା ଢୁକେଇ ଦେଲା, ଅଧା ଦେଲା।
ଓହୋ।
ସେଥିରେ ଗରିବର ମା କେ ନି ଦେଇଦେଲି।
ଏନ୍ତା ହେ।
ହଇ।
ବୋଲେ ସେ ଛୁଆ ଏଇଟା ଫୁଟାଲେ।
ଏ ଛୁଆ ଏଇଟା ଆମେ ଫୁଟେଇଛ।
ହଁ।
ତ ଛୁଆ ଦିନୁ କାଣା ହେଇଛେ, ଏଇଟା ଫୁଟଲା କହି ବସରା କରିଦିଛେ କିନି।
ହଁ।
ତ ଚୁର ବାଜି ଗଲା, ଚେମେ ଚେମେ ରଡ଼ି ଦଉଛ।
ଓହୋ, ଖୁବ ଦେଇକିରି ବସରା କରି।
ଆର୍ କାଣା ମୋର ବୁଆଟା ବୁଝିଲ?
ଏ ହୋଏ ହୋ ସାହୁ।
ହଁ?
ଇଟା ତ ବଏଲର।
ହଁ।
ଇଟା ପଟେ ଇଟା ଆନ୍ଧ୍ରା।
ହଁ, ଇଟା ଆନ୍ଧ୍ରା ଇଟା।
ଆର୍ ଇଟା ଝିଅ ଚିଆଁ।
ଇଟା ଝିଅ ଚିଆଁ ଦେଖୁଛି କି ବାବୁ?
ବାପରେ, ସବୁ ପ୍ରକାର ଚିଆଁ ପଟେ ପଟେ ବାହାରି ପଡ଼ିଛନ୍।
ଇଟା ଦେଶୀଟା ଗୁଟେ।
ଇଟା ଦେଶୀ।
ଚୁଲ କେତେ ଟେକି ଯିବି ଦେଖ।
ହଁ ସାହୁ।
ହଁ?
ହଁ। ଏନ୍ତା ହେଇଛେ ବୋଲ।
ହଁ।
ଓହୋ।
ତ ସେବା କାଣା ଜାଣିଛ?
କାଣା ସେବା ହେବା?
ଦେଖ।
ହଁ।
ଇ ଗାଁ ଖୁଲିଟା।
ହଁ।
ଏତ୍କି ଗଭର୍ଣ୍ଣମେଣ୍ଟ ପଇସା ଆସିଲା।
ହଁ।
ତଥାପି ପଇସା ନିଅଣ୍ଟ ଆମର ଗାଁକେ।
ରୋଡ ଠିକ ନାଇଁ ହେବା।
ଠିକ ନି ହେଲା।
ଓ।
ତାହେଲେ ଗୋଟେ ଢୋଲ ବନାମା, ଢୋଲ ଆନମା।
ଢୋଲଟା ଆନମା।
ଢୋଲଟା ଆନମା।
ମୁଇଁ ଆନି ଆଉଛେ ଜଲ୍ଦି।
ରାନ୍ଧ ଆନୁ।
ବେଲେ ଢୋଲ ଇଟା ଢୋଲ ଗଡ଼ଗଡ଼ାଲେ ଏଇଟା ସମାନ ହେଇଯିବା।
ପୁରା ପିଚକି ପଡବା ଯାଉଛି।
ହଁ, ଠିକ କହୁଛ, ଆନୁଛେ ମୁଇଁ।
ଅନ୍ଧେ କାମ ଦେବ, ନିପୁତ୍ରୀକି ପୁତ୍ର ଦେବ, ଅନ୍ଧକୁ ଚକ୍ଷୁ ଦେବ, ନିର୍ଧନୀକୁ ଧନ ଦେବ, ପୂଜାରୀ ମସନା ପୂର୍ଣ୍ଣ ହେବ, ପାର୍ବତା ସ୍ନା ପୂର୍ଣ୍ଣ ହେବ, ତେରବତା ସ୍ନା ପୂର୍ଣ୍ଣ ହେବ, ଗୁହାଳିଆ ମସନା ପୂର୍ଣ୍ଣ ହେବ, ଯେଉଁମାନେ ଦଣ୍ଡ ପାଇ ତାଙ୍କର ମସନା ପୂର୍ଣ୍ଣ ହେବ, ଏଇ ଗ୍ରାମର କାଳ ଦଣ୍ଡ ଦୂର ହେବ, ଏଇ ଗ୍ରାମରୁ ମାତା ଗୁଣି ଯିବ, ସଂସାର ସୁଖୀ ହେବ, ଉଷୁନା ଧାନ ଗଜା ହେବ। ଶିବ ଶଙ୍କର।
ଢୋଲ ଭାଙ୍ଗିଗଲେ ତମକୁ ନିନ୍ଦା।
ତୁଇ ଢୋଲ ଭାଙ୍ଗଲା ମତେ ନିନ୍ଦା ହେବା।
ହଁ, ତୁମେ ମ୍ୟାନେଜର।
ହଁ।
ନିନ୍ଦାଟା ତମକୁ ହେବା।
ପଇସା ଗଣବ।
ପଇସା ନାଇଁ ଗଣବ।
କାଣା ଆଲୁଟା?
ଖୁଡ଼ିନ୍ଦା ଢୋଲ ଭାଙ୍ଗିଗଲେ ଖଟକେ ବି ନିନ୍ଦା।
ଖଟ କାଁ କଲା?
ଆ?
ଖଟ କାଁ କଲା?
ଢୋଲର ଆୱାଜରେ ସାହୁ।
ହଁ।
ଆଚାର ମାନେ ବି ଛିଡ଼ସି। ହେଲେ ଖତ କରି ନାନେ ହେବା।
ଆଚାନ କୋର ବି ଛିଡି ଯିବା।
କୋର ବି ଛିଡ଼ି ଯିବା।
ହେଡ଼କି ତୁଲା ତ ଢୋଲ ବଇ ପିଟୁଛୁ। ସେ କାଣା ଗାଜି
ଢୋଲ ଆଣିଛ ହୋ।
ତୋର ବୁଆ ଆଣିଛୁ।
ମା ଢୋଲ। ଓ ହେଡ଼କି ଢୋଲ ଆଣିଛ।
ବୁଆ ଯାବ।
ହଁ, ସତ୍ କହବ ଆଜ୍ଞା ମାନେ। ଏଟା ଢୋଲ କି କାଣା କହ?
ଢୋଲ।
ଢୋଲ, ବେଶ।
ବଜାଲା ଢୋଲ।
ଢୋଲ କିନି ଆଜ୍ଞା ମାନେ? ଆଇ କିନି ଢୋଲ କିନି?
ଢୋଲ ଏଟା। ଢୋଲ ବୋଲୁ। ଇ ଗାଁ ପହଲା ଆସିଲୁ। ଆଜି ରୁଗରି ଯାହା ଦେଇଦେଲୁ କାନ୍ଦୁ।
ହଁ, ପଇସା ପୁସି ଦେଇଛେ ଆଜ୍ଞା ମାନେ।
ଆର୍ କେନ୍ତା ତୋର ସପଟେ ସମୟ ଦେଲେ?
ମୁଇଁ ଏ ଗାଁକେ 10 ବରଷ ହେଲା ଆଇଲି ନ।
ହଁ।
ମୁଇଁ ଜାଣା କହିଲେ ମାନେ ହଁ କରବେ।
ହଁ, ଆର୍ ଗୁଟେ କଥା ବାବୁ।
ଚିହ୍ନାର ଜନା ହେଇଛୁ।
ମୁଇଁ ଆସି।
ହଁ।
ଆଇଲା ବେଲା ବୁଲୁ ମାନେ ସବୁବେଳେ ମଦ ପିଆ ମାଗବେ, କେନୁ ଦେମି ବୋ? ହେତେବେଳେ ମୋର ସବୁରେ କେହି ନି ହେବା।
ହେଲେ ତୁମର ମହାପ୍ରଭୁ ଲାଗି ମୁଇଁ ଗୋଟେ ଥାନକେ ଯିମି ବୋଲୁଥିଲି, ନାଇଁ ଯାଇ ପାରିଲି ହୋ।
କେନ୍ କହ?
ଗରିବର ମାନ ନି।
ଲଗାଇ ଦେମା।
ମୁଇଁ ଜୁହାରଟେ କର୍ମି ବୋଲିକିରି ଭାବୁଥିଲି ଯେ ଜୁହାରଟେ ବି ନାଇଁ କରି ପାରିଲି।
ଟିକେ ଦେଇ ପଠା। ଦନା ଟାକେ ଜୁହାର ଦେଇ ପଠାବୁ।
ହେନ୍ତା କର୍ମି।
କୁଣା ଦନା ଠିକ ଦେବୁ ରେ ବା, ଗଲି ଯିବା।
ଗଲି ଯିବା।
ଗଲି ଯିବା। ଏ ବାବୁ, ଇଟା ଢୋଲ ନୁହେଁ ସେ।
ହଁ। କାଣା ସେ?
ଇଟା ମାଙ୍କର ଡମରୁ।
ହଁ।
ଇ ଡମରୁ ଯେତେ ବାଜିବ, ମା ହାତେ ନାଚିବ।
ଓହୋ, ଏଟା ତାହେଲେ ଡମ୍ବରୁ।
ଡମରୁ ଇଟା। ଢୋଲ ବୋଲି ଭାବି ଦଉଛ କା?
ମୁଇଁ ଢୋଲ ବୋଲୁଥିଲି ହୋ।
ନାଇଁ ରେ ବା, କେତେବେଳେ ଜିଭ ଲମାଇ ଦବ।
ଏ ଢୋଲ ନୁହେଁ ତାହେଲେ।
ନୁହେଁ ସେ।
କେଉଁ ଢୋଲ ସେ ସାହୁ?
ଆରେ ସେ ରାସ୍ତା କଡ଼େ ଯେନ୍ ତିଆରି ହଉଛି, ସେ ରୋଲର।
ହଁ ହଁ। ଓହୋ, ରୋଲର କହିଲେ ତ ମୁଇଁ ଜାଣିଥିତି ହୋ ସାହୁ।
ସେ ଇଂଲିଶ ପଢିଥିବୁ ନି ଥିବୁ, ହେଥିଲାଗି ମୁଇଁ ଦେଶୀ ହିସାବରେ କହିଲି ଢୋଲ ବୋଇଲି।
ମୁଇଁ ନାଇଁ ପଢି ହୋ। ଓହୋ, ମୁଇଁ ତ ବୁଝିବାର ମୋର ଭୁଲ ହେଲା।
ଭୁଲ ହେଲା।
ଆଉ ସେ ତିନି ପେଚିଆ ଗାଡି ମୋ ସେ ଯାଇ ତିନିଟି ଚକା ଲାଗିଥିସି।
ଲାଗିଥିସି ବେଶ।
ଆଚ୍ଛା ଆଚ୍ଛା, ସେଇ ଢୋଲ।
ଏଇ
ହଁ, ଯେନ୍ ଆଉଥିସି।
ଆଉ ଦିସି ତାପରେ ଯଦି ତାର ପେଟ ଖାଲି ହେଲା, ଚୁପ୍ କରିଦେବା, ଉଷୁନ କରି ସେତାର ବି ଜୀବନ ଅଛି।
ହଁ ହଁ ହଁ। ଓହୋ, ଠିକ ଠିକ ସାହୁ।
ସେ ବି କଥା କହୁଛି।
ହଁ ହଁ, ଠିକ ଅଛି, ମୁଇଁ ଆନୁଛେ।
ସେ ଠିକାଦାର।